ଉଇଥ ଇଉ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ବଡ଼ଚଣା ବ୍ଲକ ଅଣକା ଗ୍ରାମ ପଞ୍ଚାୟତର ଉଇଥ ଇଉ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଲଦାଖରେ ଚୀନ ସେନାର ଅତର୍କିତ ଆକ୍ରମଣର ମୁକାବିଲା ସମୟରେ 20 ଭାରତୀୟ ସୈନ୍ୟ ସହିଦ ହୋଇଥିଲେ। ଏଥିରେ ଓଡ଼ିଶାର ବୀର ଓଡ଼ିଆ ଯବାନ ମୟୂରଭଞ୍ଜ ରାଇରଙ୍ଗପୁରର ସହିଦ ନନ୍ଦୁରାମ ସୋରେନ ଓ କନ୍ଧମାଳ ରାଇକିଆର ସହିଦ ଚନ୍ଦ୍ରକାନ୍ତ ପ୍ରଧାନ ମଧ୍ୟ ସହିଦ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ତରଫରୁ ସହିଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ଯୁବକ ଯୋଗଦାନ କରିଥିଲେ। ଟ୍ରଷ୍ଟର ସଭାପତି ସନ୍ତୋଷ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଚିତ୍ତରଞ୍ଜନ ସିଂ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ନିରଞ୍ଜନ ସାମଲ, ଉପସଭାପତି କୃଷ୍ଣଚନ୍ଦ୍ର ସାହୁ ଆଦି ସହିଦଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପରେ ଭାରତ ମାତା କି ଜୟ ଓ ସହିଦ ଯବାନ ଅମର ରହେ ନାରାରେ ସଭାସ୍ଥଳ କମ୍ପି ଉଠିଥିବା ବେଳେ ଚୀନ ସୈନ୍ୟର ଦୋମୁହାଁ ନୀତି ମୁକାବିଲା ନିମନ୍ତେ ପ୍ରତ୍ୟେକ ନାଗରିକ ଚାଇନା ବସ୍ତୁ ପ୍ରତ୍ୟାହାର ନିମନ୍ତେ ସଂକଳ୍ପ ଗ୍ରହଣ କରିବାକୁ ଆୟୋଜିତ କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଥିଲା। ସେହିଭଳି ଉପସ୍ଥିତ ଯୁବପିଢ଼ି ଚୀନ ସାମଗ୍ରୀ ବର୍ଜନ ନିମନ୍ତେ ଶପଥ ଗ୍ରହଣ କରିଥିଲେ। ସର୍ବଶ୍ରେଷ୍ଠରେ ଟ୍ରଷ୍ଟର ସମ୍ପାଦକ ମିହିର ରାୟ ଧନ୍ୟବାଦ ଜ୍ଞାପନ କରିଥିଲେ। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଭାରତବାସୀ ମର୍ମାହତ, 20 ଜଣ ବୀର ଯବାନମାନଙ୍କର ସହିଦ ହେବା। ତ କ'ଣ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଉପରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ ଏବଂ ଆପଣଙ୍କ ପରିଚୟ କ'ଣ ରହିଛି?
ମୁଁ ସନ୍ତୋଷ କୁମାର ସାହୁ, ଉଇଥ ଇଉ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ଆମେ ଯେଉଁ ଆମର ସହିଦ ଯବାନମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ସଭା ଆମ ଉଇଥ ଇଉ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ପାଳନ କରାହେଇଥିଲା। ଏଇ ସହିଦମାନଙ୍କୁ ଆମର ଭକ୍ତିପୂତ ସଲାମ। ତାଙ୍କର ଜୀବନକୁ ବାଜି ଲଗାଇ ଆମ ଦେଶର ସୁରକ୍ଷା ପାଇଁ, ଆମମାନଙ୍କ ପାଇଁ ସେ ସୁରକ୍ଷା ଦେଉଛନ୍ତି। ତାଙ୍କ ପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆମ ଉଇଥ ଇଉ ଚାରିଟେବୁଲ ଟ୍ରଷ୍ଟ ତରଫରୁ। ଏବଂ ଆମେ ନିନ୍ଦା କରୁଛୁ ଚୀନର ସୈନ୍ୟମାନଙ୍କୁ ଏବଂ ତା'ର ଦେଶର ଯିଏ ଅଛନ୍ତି ରାଷ୍ଟ୍ରପତି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏହା ଏକ ଦୁଃଖଦ ଘଟଣା। ଆମ ଯେଉଁ ସହିଦ ହେଇଛନ୍ତି ବୀର ସନ୍ତାନମାନେ ଆମ ଭାରତବର୍ଷର, ତାହା ଏକ ଅପୂରଣୀୟ କ୍ଷତି। ଆମେ ସେଥିପାଇଁ ଆଜି ଉଇଥ ଇଉ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଗୋଟେ କରିଥିଲୁ।
ଆଚ୍ଛା, ଯେମିତି ବର୍ତ୍ତମାନ ସାରା ଭାରତରେ ଚାଇନା ପ୍ରତି ବା ଚୀନ ପ୍ରତି ଅସନ୍ତୋଷ ବଢ଼ି ଚାଲିଛି, ଏମିତି କଥା ଉଠୁଛି, ବେଶୀ ଯୁବବନ୍ଧୁମାନେ ମଧ୍ୟ।
ନିଶ୍ଚିତ ଭାବରେ ଆମକୁ ଆମର ପଡ଼ୋଶୀ ଦେଶ ଚାଇନା ହେଲେ ବି ମଧ୍ୟ ଆମେ ତା'ର ସମ୍ପୂର୍ଣ୍ଣ ଭାବରେ ଯେଉଁ ଟିକଟକ୍ କତିରୁ ଆରମ୍ଭ କରିକିନା ଚାଇନାର ଯେକୌଣସି ବର୍ଜ୍ୟବସ୍ତୁ ଅଛି, ଦ୍ରବ୍ୟ ଅଛି, ତାକୁ ଆମେ ବର୍ଜନ କଲେ ତା'ର ଯେଉଁ ସୋର୍ସ ଅଛି, ଆମ ଭାରତରୁ ଯେଉଁ ଇନକମ୍ ନେଉଛି, ତାହା ମଧ୍ୟ ଏକ ତା'ର ଦେଶ ପାଇଁ ଏକ ଆର୍ଥିକ କ୍ଷତି ସହିବ। ସେ ଯେଉଁ ବଳ ଦେଖାଉଛି, ଆର୍ଥିକ ବଳ ହେଉ କିମ୍ବା ଏଇ ଯେଉଁ ଚାଇନା ଜିନିଷ ଆମେ ବ୍ୟବହାର କରୁଛୁ ଭାରତୀୟ ଲୋକ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିବେଦନ କରୁଛୁ ସମସ୍ତ ଭାରତୀୟ ଲୋକମାନଙ୍କୁ, ସେ ତାଙ୍କର ଚାଇନା ଜିନିଷ ଆମ।